ଆଜି ଓଡ଼ିଶାରୁ ସର୍ବାଧିକ 3996 ପଜିଟିଭ୍। କ୍ୱାରେଣ୍ଟିନ୍ରୁ 2359 ଜଣ ଚିହ୍ନଟ ହୋଇଥିବା ବେଳେ 1637 ଆକ୍ରାନ୍ତ ଲୋକାଲ ପଜିଟିଭ୍। ଫଳରେ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,43,117କୁ ବୃଦ୍ଧି ହୋଇଛି। ସେମାନଙ୍କ ମଧ୍ୟରୁ 1,08,001 ଆରୋଗ୍ୟ ଲାଭ କରିଥିବା ବେଳେ 34,458 ଆକ୍ଟିଭ୍ କେସ୍ ଅଛି। ଆଜି 3996 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606, କଟକରୁ 354, ପୁରୀରୁ 259, ବାଲେଶ୍ୱରରୁ 209, ଜଗତସିଂହପୁରରୁ 122 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀ, ଆଜି ଓଡ଼ିଶାରୁ 3996 ପଜିଟିଭ୍।
ଦେଖନ୍ତୁ ମନୋଜ, ଯଦି ଆପଣ ଦେଖିବେ ସେପ୍ଟେମ୍ବର ମାସ, ତାହେଲେ ଲଗାତାର ଭାବେ ଏଇଭଳି ଭାବରେ ପ୍ରତିଦିନ 3000 ଉର୍ଦ୍ଧ୍ୱ ଆସୁଛି। କିନ୍ତୁ ଦୀର୍ଘ 2 ଦିନ ଧରି ଦେଖିବେ 3900 ଉପରକୁ ମଧ୍ୟ ରହୁଛି। କାଲି 3991 ଥିଲାବେଳେ ଆଜି 96 ଅଛି। ତେଣୁ ନିଶ୍ଚିନ୍ତ ଭାବେ ଆମେ କହିବା ଏଇ ସଂଖ୍ୟା ପ୍ରତିଦିନ ସମାନ ଆସୁଛି ସେପ୍ଟେମ୍ବର ମାସରେ। ସବୁଠୁ ବଡ କଥା ହେଲା, ସେପ୍ଟେମ୍ବର ମାସରେ ପୁରାପୁରି ଭାବେ ସବୁ ମୁକୁଳା କରିଦିଆଯାଇଛି। ଯେହେତୁ ଅନଲକ୍ ପରେ ଲୋକମାନଙ୍କ ପାଇଁ ଟିକେ ରୋଜଗାର କରିବା ପାଇଁ ସବୁ କିଛି ଖୋଲା ଯାଇଛି, ଯୋଉଥିପାଇଁ ଏ ସଂଖ୍ୟା ବଢୁଛି। ବର୍ତ୍ତମାନ ଚିନ୍ତାଜନକ ଅଛି ଯେ କେବଳ ଖୋର୍ଦ୍ଧା ଜିଲ୍ଲାରେ ହିଁ ବର୍ତ୍ତମାନ ବଢିବାରେ ଲାଗିଛି, ଆଉ ସବୁ ଜିଲ୍ଲାରେ କମୁଛି। ଯଦି ଖୋର୍ଦ୍ଧା ଜିଲ୍ଲାରେ ଏହିପରି ବଢେ, ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ମୁଖ୍ୟ କାର୍ଯ୍ୟାଳୟ ରହିଛି ଏବଂ ବିଭିନ୍ନ ମଲ୍, ବଡ ବଡ ବାର ମଧ୍ୟ ରହିଛି, ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାଜନକ ସମସ୍ୟା ହବ। ବିଏମସି ପକ୍ଷରୁ ମଧ୍ୟ ଆଜି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଘର ଘର ବୁଲିକିରି ସ୍ୱାସ୍ଥ୍ୟ ପରୀକ୍ଷା କରିବା, ସ୍କ୍ରିନିଂ କରିବା, mega health camp, health screening କରାଯିବ। ତା ସହିତ ଆଜିଠାରୁ ମଧ୍ୟ କଡାକଡି ଭାବେ ଯାଞ୍ଚ କରାଯିବ। ଯେହେତୁ ବିଭିନ୍ନ ମାର୍କେଟ କୁହନ୍ତୁ, ମଲ୍ କୁହନ୍ତୁ, ଏସବୁ ସ୍ଥାନରେ କୋଭିଡ ନିୟମାବଳୀକୁ ପାଳନ କରାଯାଉଛି ନା ନାହିଁ, ସମସ୍ତେ ମାସ୍କ ଲଗାଉଛନ୍ତି ନା ନାହିଁ ଏବଂ ସାମାଜିକ ଦୂରତ୍ୱ ମେଣ୍ଟେନ କରୁଛନ୍ତି ନା ନାହିଁ, ଏସବୁ ଉପରେ ବର୍ତ୍ତମାନ ତଦାରଖ ହବ ଏବଂ ଏହା ଉପରେ ପଦକ୍ଷେପ ନିଆଯାଇଛି। ତେଣୁ ଆହୁରି ଟେଷ୍ଟକୁ ମଧ୍ୟ ବ୍ୟାପକ କରାଯାଉଛି। ଭୁବନେଶ୍ୱରରେ ଟେଷ୍ଟକୁ ବ୍ୟାପକ କରାଯିବା ଦ୍ୱାରା ଯୋଉମାନେ କରୋନା ପଜିଟିଭ ହଉଛନ୍ତି, କୌଣସି ଲକ୍ଷଣ ନାହିଁ, ସେମାନଙ୍କୁ ତୁରନ୍ତ ଚିହ୍ନଟ ହେଇକି ଆଇସୋଲେସନ ନିଆଯାଇପାରିବ, ଯାହାଫଳରେ ଗୋଟିଏ ପ୍ରକାର ବ୍ରେକ୍ କରିହବ ବୋଲି କୁହାଯାଉଛି। ଏବଂ ଦେଖାଯାଉ ଯୋଉ ସରକାର ଯୋଉ ଟାର୍ଗେଟ ନେଇଛନ୍ତି ଯେ ଏଇ ମାସ ଶେଷ ସୁଦ୍ଧା ସଂଖ୍ୟା କମିବ, ତ ଏଇ ପଦକ୍ଷେପ କେତେ ସଫଳ ହେଉଛି ତାରି ଉପରେ ହିଁ ନଜର ମନୋଜ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।